ଜୁହାର, ଜୟ ମା ସମଲେଇ। ଆଜି ଆମେ ଗୋଟେ ଦଶହରା ପୂଜା ଦେଖି ଆସିଛୁ, ଯେନ୍ଟାକି ଜମଲା। ଆମର୍ ସରଗିବାହାଲରୁ ବି ଜମଲାକେ ରାସ୍ତା ଅଛି ଆଉ ପଦମପୁରରୁ ବି ରାସ୍ତା ଅଛି। ଆମେ ପହଞ୍ଚିଛୁ ଆଜି ଜମଲାର ଦୁର୍ଗା ମଣ୍ଡପ। ଏବେ ଆମେ ଅଛୁ ଯେନ୍ଟା କହେସନ୍ କି ଦରବାର, ରାବଣ ଦରବାର, ସେ ପାଖେ ଅଛୁ। ଆଉ ଆପଣଙ୍କୁ ଦୁର୍ଗା ପୂଜାର ତ ସବୁ ଦେଖେଇଦେମୁ, ଗେଟ୍ ଦେଖେଇଦେମୁ, ପୂଜା ମଣ୍ଡପ ଦେଖେଇଦେମୁ, କେନ୍ତା ପୂଜା ହଉଛି ଦେଖେଇଦେମୁ। ଆଉ ଦେଖମା ଏବେ ଆମେ। ଦେଖ, ଆମର ସାଇଡ଼୍ରେ ଅଛି ଏଇଟା ମଣ୍ଡପ। ଆଉ ଦେଖୁନ୍, କେତେ ସୁନ୍ଦର ମହାରାଜଙ୍କ ରଥଟେ ଠିଆ ହେଇଛି, ବହୁତ ସୁନ୍ଦର ଦିଶୁଛି। ଆମେ ଆପଣଙ୍କୁ କହିଥିଲୁ କି 7ଟା ଦୁର୍ଗା ପୂଜା ଦେଖାମୁ ବୋଲି, ଆଉ ଏଇଟା ଆମର 6 ନମ୍ବର ଦୁର୍ଗା ପୂଜା ଦେଖାଉଛୁ। ଆଉ ଗୋଟେ ଦୁର୍ଗା ପୂଜା ଦେଖାମୁ, ଯେନ୍ ଦୁର୍ଗା ପୂଜା କି 75ତମ ଦୁର୍ଗା ପୂଜା ସେ ଗାଁରେ ପାଳନ କରାହେଉଛି। ଆଉ ସେ ଗାଁକେ ଆମେ ପହଞ୍ଚିକରି ଦେଖେଇଦେମୁ, ଆପଣମାନେ ଦେଖିବେ। ଆଉ ଭିଡ଼ିଓକେ ଆଗକେ ଦେଖମା। ତାକରୁ ଆଗରୁ ଆପଣଙ୍କୁ କହିଦେଉଛୁ କି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣଙ୍କୁ ଦେଖାମୁ। ଚାଲୁନ୍, ଆଗକେ ଆଜି ଦେଖମା ଆମେ ଜମଲା ଦୁର୍ଗା ପୂଜା। ଦେଖୁନ୍, ଆମେ ଯାଉଛୁଁ ଜମଲା ଆଉ ଦେଖମା ଆଗକେ ଜମଲାରେ କେନ୍ତା ଦୁର୍ଗା ପୂଜା ହଉଛି ଯେ। ରାସ୍ତାରେ ଆମେ ଯାଉଛୁଁ। ଦେଖୁନ୍, ଆମେ ଆସୁଛୁଁ ସରଗିବାହାଲରୁ ଜମଲା ରାସ୍ତାରେ ଆଉ ଯାଉଛୁଁ। ଦେଖୁନ୍, ଦୁର୍ଗା ପୂଜା ପହଲା ଗେଟ୍ ଯେନ୍ଟା ଅଛି, ଗେଟ୍ ପଡ଼ଲାନ। ଭିତରକେ ଯିମା ଆଉ ଦେଖମା କେନ୍ତା କରି ହଉଛେ ଦୁର୍ଗା ପୂଜା ଯେ। ଦେଖୁନ୍, କେନ୍ତା ଡେକୋରେସନ୍ କରାହେଇଛେ, ତର ତର ଲାଇଟିଂ କରାହେଇଛେ, ସବୁଆଡ଼େ ଲାଇଟ୍ ମାନେ ଲଗା ହେଇଛେ। ଭଲ୍ ଜାଗାଟେ, ମାର୍କେଟିଂ ଜାଗାଟେ। ଆଉ ଆଗକେ ଆମେ ଦେଖେଇଦେମୁ ଆପଣମାନଙ୍କୁ କେନ୍ତା କେନ୍ତା ଦୁର୍ଗା ପୂଜା ହଉଛି, କାଣା ହଉଛି ଯେ। ବହୁତ ସୁନ୍ଦର ହଉଛି। ଯିମା ପୂଜା ମଣ୍ଡପ ପାଖକେ। ଦେଖୁନ୍, କେତେ ସୁନ୍ଦର ଦୁର୍ଗା ମଣ୍ଡପ ତିଆର କରାହେଇଛେ। ଆଉ ଇନୁ ବି ବହୁତ ବଢ଼ିଆ ଯାତ୍ରା ହେସି। ପଦମପୁର, ଜମଲା ଆମର ପାଖେ ପାଖେ ଭଲ ଯାତ୍ରା ହେସି, ମେଲଛା ମୁଣ୍ଡା କରିକିରି। ଆମେ ଆସିଛୁଁ ମେଲଛା ମୁଣ୍ଡା। ଦେଖୁନ୍, କେତେ ସୁନ୍ଦର ଯାତ୍ରା ହଉଛି। ଭିତରକେ ମାଙ୍କର ମୂର୍ତ୍ତିକେ ଦେଖମା ଯାଉନ୍। ଦେଖୁନ୍, ବହୁତ ବଢ଼ିଆ ସିଂହଟେ ତିଆରି କରିଛେ ଆମର ଫୌଜଲାଲ ନନ୍ଦ, ଯେନ୍ଟା କହେସନ୍ କି ଆମର ପାଖର ପାଖର ଫୌଜଲାଲ ନନ୍ଦ ସବାଇ ଜାନସନ୍, ତାଙ୍କର ପୂଜାରୀ ହିସାବରେ ସେ ଅଛନ୍। ଦେଖୁନ୍, ଫୌଜଲାଲ ନନ୍ଦ। ଦେଖୁନ୍, ମା ଦୁର୍ଗାଙ୍କର କେତେ ସୁନ୍ଦର ମୂର୍ତ୍ତି ତିଆରି କରାହେଇছে, ବହୁତ ବଢ଼ିଆ ଦିଶୁଛେ। ବହୁତ ସୁନ୍ଦର ସବୁଆଡ଼େ ଡେକୋରେସନ୍ ହଉଛେ। ପୂଜା ମାନଙ୍କର କଲସ ମାନେ ବସା ହେଇଛେ। ପୂଜା ତ ଅଷ୍ଟମୀ ପୂଜା ଚାଲିଲାନ, ଆଜି ଅଷ୍ଟମୀ ହେ। ଦେଖୁନ୍, ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଦିଶୁଛେ। ଆଗକେ ଦେଖମା ଦରବାର କେନେ ହଉଛେ, ରାବଣ ଦରବାର ଟିକେ ଦେଖିଦେମା ଚାଲୁନ୍। ଦେଖୁନ୍, ଯେନ୍ଟା ଫିଲ୍ଡ ଅଛେ, ଫିଲ୍ଡରେ ରାବଣଙ୍କର ଦରବାର ତିଆରି କରାହେଇଛେ, ବହୁତ ସୁନ୍ଦର ତିଆରି କରାହେଇଛେ। ସାଇଡ୍ ସାଇଡ୍ରେ ସବୁ ଦୋକାନ ମାନେ ଲାଗିଗଲାନ, ଯେନ୍ଟା କି ଗୁପଚୁପ, ମଞ୍ଚୁରିଆନ ହୋଟେଲ ମାନେ ସବୁ ଲାଗଲାନ। ଇଆଡ଼େ ମୀନା ବଜାର ଲାଗଲାନ। ଆମ ସନ୍ଧ୍ୟା ଟାଇମ୍ ବୋଲେ କ୍ଲିଅର ନେଇ ଆସିପାରେ, ମାନେ ଅନ୍ଧାର ହେଇଗଲାନ। ଏଟା ରଥଟେ ଠିଆ ହେଇଛେ ଦେଖୁନ୍, ଯେନ୍ଟାକି ରାବଣର ରଥ ଏ। ଆଉ କେତେ ସୁନ୍ଦର ଦିଶୁଛେ ରଥଟା। ଆପଣଙ୍କୁ ଦେଖାମ ସବୁଆଡ଼େ ରଥ, ରାବଣଙ୍କ ରଥ ଯେନ୍ଟା ଅଛି। ଦେଖୁନ୍, କେତେ ବଢ଼ିଆ ଗୋଟେ ଗାଡ଼ିରେ ତିଆରି କରାହେଇଛେ, ପାଞ୍ଚଟା ଘୋଡ଼ା ଲାଗିଛନ୍ ଆଉ ବହୁତ ସୁନ୍ଦର ଦିଶୁଛେ ରଥ। ସାଇଡ୍ରେ ବି ବହୁତ ବଢ଼ିଆ ଦିଶୁଛେ। ଆଉ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ରଥଟା, ପୁରା ଷ୍ଟିଲରେ ତିଆରି କରାହେଇଛେ। ଦରବାର ବି ଦେଖୁନ୍, ବହୁତ ବଢ଼ିଆ ଦିଶୁଛେ। ଏ ଜାଗାରେ ଯେନ୍ଟା ଯାତ୍ରା ବୋଲସନ୍, ସିଆଡ଼େ ତ ମାଙ୍କର ମଣ୍ଡପ ଅଛେ।
ଏଇ ଜାଗାରେ ରାବଣଙ୍କର ଦରବାର ତିଆରି ହେସି, ବହୁତ ଭିଡ଼ ହେସନ୍ ଏଇ ଜାଗାରେ। ଯିମା ଏବେ ଯେନ୍ ରାବଣ ବାହାରବେ ମହାରାଜଙ୍କୁ ଟିକେ ଭେଟମା, ସେ ତାଙ୍କର ମୁହଁନ କାଣା କହୁଛନ୍ ଟିକେ ଶୁଣମା, କେତେ ବରଷ ଇନ ଯାତ୍ରା କଲେନ ଟିକେ ଦେଖମା। ଯାଉଁ ମହାରାଜଙ୍କୁ ଟିକେ ଭେଟମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଏଥର ଜମଲାରେ ରାବଣ ଭୂମିକାରେ ଅଛନ୍ ଆଜ୍ଞା?
ମୁଇଁ ଏଥର ଚତୁର୍ଥ ବରଷ ଲାଗି ଜମଲାରେ ରାବଣ ଭୂମିକାରେ ବରଣ ହେଇଛେ ଆଉ ମୋର ସଦଳ ବଳ ଧରିକିରି ମୁଁ ଆସିଛେ।
ଆଉ ଆପଣ ଏଇଟା ପହିଲା ଆସିଛନ୍ କି ଆଗରୁ ବି ଆସିଥିଲେ?
ମୁଇଁ 4 ନମ୍ବର ବର୍ଷଟା ଆଇଛେ ଏନକି।
4 ନମ୍ବର ବର୍ଷ।
4 ନମ୍ବର ବର୍ଷ। ତାର ଆଗରୁ 3 ବର୍ଷ କରିସାରିଛେ। ଆଉ 4 ନମ୍ବର ବର୍ଷରେ ମୁଁ ଏଇଟା ପୁଣି ଆଜ୍ଞା ମାନେ ଡାକିଲେ ମୁଁ ଆସିଛେ ମୋର।
ବୋଲେ ଏଇ ଜାଗାଟା କେନ୍ତା ଲାଗ୍ସି ଆଜ୍ଞା?
ଏ ଜାଗା ଭଲ ଲାଗ୍ସି, କମିଟିର ବି ଭଲ କୋଅପରେସନ୍ ଅଛେ, ଯାତ୍ରା ବି ଭଲ ଲାଗ୍ସି। ଏଇନା ଶାନ୍ତି ଶୃଙ୍ଖଳାରେ ବଢ଼ିଆ ଯାତ୍ରା ହେସି। ବିଗତ ଦିନ ମାନଙ୍କରେ ତ ବହୁତ କିଛି ମାନେ ସୁନ୍ଦର ଭାବରେ ଅଭିନୟ କରି ସାରିଥିବାରୁ ଆମେ ବି ଯାଇଛୁଁ, ଆମକୁ ଭଲ ଲାଗଲା ବୋଲେ ଫେର ଚତୁର୍ଥ ବର୍ଷ ଲାଗି ଆଜ୍ଞା ଡାକବାକେ ଆମେ ଆସିଛୁ।
ଆପଣଙ୍କର ନାଁ ଆଜ୍ଞା?
ମୋର ନାଁ ଦିଲୀପ କୁମାର ମେହେର।
ଗାଁ?
ଗାଁ ହଉଛେ ମୋର ପାଟନାଗଡ଼ ପାଖେ ବାଗମୋଡ଼।
ବାଗମୋଡ଼। ବୋଲେ କେତେ ଦିନ ଯାତ୍ରା ହେବା?
ଏଇଟା 10 ତାରିଖ ଠାରୁ, ଆଜିଠାରୁ 13 ତାରିଖ ତ ହେବା, 4 ଦିନ ଖଣ୍ଡେ ହେବା। ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ।
ଏଇ ଜାଗାରେ ରାବଣ ଭୂମିକାରେ ଅଛନ୍, ତାର ବାହାରେ ଆପଣ କାଣା କରସନ୍?
ମୁଇଁ ମୋର ପେସା ତ ଏଇଟା ନିଶେ। ମୋର ପେସା ମୁଁ ଜଣେ ହାଇସ୍କୁଲ କର୍ମଚାରୀ ଆଉ ନିଶାଟା ହଉଛି ମୋର କଳା। ମୁଇଁ ବିଭିନ୍ନ ମଞ୍ଚରେ ରାବଣ, ତ୍ରିପୁରାସୁର, ମୁରାସୁର, କଂସ, ଜଳନ୍ଧର, ବିଭିନ୍ନ ରାକ୍ଷସ ରୂପରେ ମୁଇଁ ଅବତରଣ କରସି। ଲୋକେ ଜ୍ଞାନ ଦେସି ଯେ ଅସୁର ରୂପ ଏନ୍ତା କାମ କଲେ ଶେଷରେ ଭଗବାନଙ୍କର ହାତରେ ମୃତ୍ୟୁ ହେବା ଆଉ ଦୁନିଆ ମଙ୍ଗଳ ପାଇଁ ଇ ଜିନିଷ ମାନେ ଆମେ କରବାର୍ ଲାଗି ଯାଉଛୁଁ, ଲୋକେ ଶିକ୍ଷା ଦେବାର୍ ଲାଗି।
ଆପଣ କେତେ ବର୍ଷରୁ ମହାରାଜ ଭୂମିକାରେ ଇଏ କଲେ?
ମୁଇଁ ଦୀର୍ଘ 14 ବର୍ଷ ଇଟା ହେଲା, 2024ରେ ମୋର 14 ବର୍ଷ ହେଲା ମୁଁ ମହାରାଜ ଭୂମିକାରେ ଅଭିନୟ କରୁଛେଁ। ଆଉ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ କରିଛେଁ, ବରଗଡ଼ ଛାଡ଼ି ଦେଇକିରି। ଅତାବିରା, ଗୋଡ଼ଭଗା, ବରଗଡ଼ ଇ ଅଞ୍ଚଳରେ ସବୁ କରିକିରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସବୁଆଡ଼େ ମୋର ନାଁ ଅଛି। ମୁଁ ସବୁଆଡ଼େ ପ୍ରୋଗ୍ରାମ କରୁଛି, ଛୁଟି ମାନେ ପ୍ରୋଗ୍ରାମ ଦେଖିକିରି ଯାଇକି କରୁଥିଲି।
ମାନେ ଏଇ ବର୍ଷ ବି ଆପଣ ଇନ କରବେ?
ଏଇ ବର୍ଷ ବି ଜମଳାରେ ମୋତେ ଡାକିଛନ୍, ମୁଇଁ ଆସିଛେଁ।
3 ଦିନ ହେବା।
ଏବେ ଆମେ ସବୁ ପହଞ୍ଚୁଛୁ ଷ୍ଟାଫ୍।
ଆଜିଠାରୁ ମୂଲ ହେବା ଆଜ୍ଞା?
ଆଜିଠାରୁ ମୂଳ ହେବା। ଆଜି ପ୍ରଥମ ଦିନରେ ରାବଣ ତପସ୍ୟା, କୁବେର ଗାଦିଚ୍ୟୁତ, ରାବଣ ସିଂହାସନ ଆରୋହଣ ହେଇସାରିଲା ପରେ ମିଥିଳାରେ ଦଶରଥଙ୍କର, ଏଇ ମିଥିଳା ଜନକଙ୍କର ସୀତା ସ୍ୱୟଂବର ହେବା ଏବଂ ଅଯୋଧ୍ୟାରେ ଦଶରଥଙ୍କର ଠାରୁ ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ର ମାରିକିରି ନେବେ। ବାଟରେ ତାଡ଼କା ସୁବାହୁ ରାକ୍ଷସ ମାରିକିରି ଗଙ୍ଗା ନଦୀ ପାର ହେଇକିରି ମିଥିଳାରେ ଶିବଧନୁ ଭାଙ୍ଗବେ ଏବଂ ସୀତା ବିବାହ ହେଇସାରିଲା ପରେ ପରଶୁରାମ ଭେଟେଇକିରି ବନବାସର ତକ ଆଜି ଷ୍ଟୋରି ଯିବା।
ଧନ୍ୟବାଦ ସାର୍।
ଧନ୍ୟବାଦ।
ସବୁ କାର୍ଯ୍ୟକ୍ରମ ମାନେ ଆପଣଙ୍କୁ ଦେଇ ଦେଇଛନ୍, ଦେଖୁନ୍, ସ୍କ୍ରିନସଟ୍ ନେଇକରି ଦେଖିପାରିବେ। ଆଉ ଏଇଟା ଯେନ୍ଟାକି ମନୋରଞ୍ଜନ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ଦୁଇଟା ଅଛି, ଆପଣ ସ୍କ୍ରିନସଟ୍ ନେଇକରି ଦେଖିପାରିବେ। ରଖୁଛୁଁ, ଜୟ ହିନ୍ଦ,